ନାଇଁ, ଏଇ ଯେଉଁ ବାତ୍ୟା ଦାନା ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଯେଉଁଭଳି ଭାବରେ ହେଉଥିଲା, ଲୋକମାନେ ସତର୍କ ରହିବା ପାଇଁ ପ୍ରଚାର ପ୍ରସାର କରିବା ତ ସ୍ୱାଭାବିକ କଥା। ସରକାରଙ୍କ ତରଫରୁ, ଲୋକମାନଙ୍କ ତରଫରୁ, ସୋସିଆଲ ମିଡ଼ିଆ ତରଫରୁ, ମିଡ଼ିଆ ତରଫରୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ତରଫରୁ ପ୍ରଚାର ପ୍ରସାର ଜୋରସୋର ହେଉଥିଲା। ସମସ୍ତେ ସତର୍କ ରହିବେ ଏବଂ ଯେଭଳି ଭାବରେ କ୍ଷୟକ୍ଷତି ବିଶେଷ ନ ହେଉ, ଲୋକଙ୍କର ମୃତ୍ୟୁ ନ ଘଟୁ, ଏଥିପାଇଁ ଯେଉଁ କଥା ହେଉଥିଲା, ମୁଁ ସ୍ପଷ୍ଟ ଭାବରେ ମୋର ଯାହା ଅନୁଭୂତି, ମୁଁ ସ୍ପଷ୍ଟ ଭାବରେ ଯାହା ଜାଣିଛି, 1999 ମସିହାର ମହାବାତ୍ୟାକୁ ଯିଏ ଦେଖିଛି, ମୁଁ ସେତେବେଳେ ବି ବିଧାୟକ ଥିଲି, 1999 ମସିହାର ମହାବାତ୍ୟାକୁ ଯିଏ ମୁକାବିଲା କରିଛି, ମହାବାତ୍ୟାର ପ୍ରଳୟଙ୍କରୀ ରୂପ ଯିଏ ଦେଖିଛି, ଧ୍ୱଂସ ଯିଏ ଦେଖିଛି, ସିଏ କେବେ କୌଣସି ପରିସ୍ଥିତିରେ ବାତ୍ୟା ଦାନାକୁ ସେଇ ଦୃଷ୍ଟିରେ ଗ୍ରହଣ କରିପାରିବ ନାହିଁ। ସେଇ ସମୟରେ ଯେଉଁ ସଫଳତା ମହାବାତ୍ୟାକୁ ମୁକାବିଲା କରିବା ପାଇଁ ହେଇଥିଲା ଆଉ ଯେଉଁ ବିଫଳତା ବି ହେଇଥିଲା, ତାକୁ ଆମେ ସ୍ୱୀକାର କରିଥିଲୁ, ସରକାରରେ ଥିଲୁ, ସ୍ୱୀକାର କରିଥିଲୁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ମେକାନିଜିମ୍ ତିଆରି ହେଇଗଲା ବାତ୍ୟା ମୁକାବିଲା କରିବା ପାଇଁ। ଗୋଟେ ବାତ୍ୟାଗ୍ରସ୍ତ ରାଜ୍ୟ ଭାବରେ ବିଭିନ୍ନ ସମୟରେ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଆସୁଛି ପ୍ରତିବର୍ଷ, ତାକୁ ମୁକାବିଲା କରିବା ପାଇଁ ଗୋଟେ ମେକାନିଜିମ୍ ତିଆରି ହେଇଥିଲା, ଯେଉଁ ମେକାନିଜିମ୍କୁ ଉପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ଆଜି ପର୍ଯ୍ୟନ୍ତ ସେ ମେକାନିଜିମ୍କୁ ଆଧାର କରି ଫନି ହେଲା, ହୁଡ଼ୁହୁଡ଼ୁ ହେଲା, ଯାହା ସବୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବାତ୍ୟା ଆସିଛି, ସେ ବାତ୍ୟାକୁ ମୁକାବିଲା କରିବା ପାଇଁ ଅସୁବିଧା କିଛି ହେଇନି। ସାଧାରଣ ଲୋକମାନେ ସତର୍କ ହେଇଛନ୍ତି ଏବଂ ଫସଲ କ୍ଷତି ପ୍ରବଳ ଭାବରେ ହେଇଛି, କାଜୁଆଲିଟି ସଂଖ୍ୟା କମିଯାଇଛି। ମହାବାତ୍ୟାର ଯେଉଁ ସଂଖ୍ୟା ହେଇଥିଲା, ସେ ସଂଖ୍ୟା ଭଗବାନ କରନ୍ତୁ ଆଉ ଭବିଷ୍ୟତରେ କେବେ ନ ହେଉ। ଏବଂ ଏଠି ଗୋଟେ କ୍ଲେମ୍ କରାଯାଉଥିଲା ଯେ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ରାଜ୍ୟର ଅନ୍ୟାନ୍ୟ ରାଜନୈତିକ ନେତା, ରାଜସ୍ୱ ମନ୍ତ୍ରୀ, ଅନ୍ୟମାନେ ସମସ୍ତେ କହୁଥିଲେ ଯେ ଆମେ ସମସ୍ତେ ସତର୍କ ଅଛୁ, ଏଠି ଜିରୋ କାଜୁଆଲିଟି ହେବ, କାହାରି ମୃତ୍ୟୁ ହେବନି, କେହି ଜଣେ ଲୋକ ମରିବେ ନାହିଁ। ଏ କଥା କହିବା, କ୍ଲେମ୍ କରିବା ତ ସ୍ୱାଭାବିକ କଥା। କିନ୍ତୁ ୟାକୁ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୟାନ ଦେଲେ ବାତ୍ୟାର ପରବର୍ତ୍ତୀ ଅବସ୍ଥାରେ, ସେତେବେଳେ କହିବା କଥା ଯେ କ'ଣ ପ୍ରକୃତରେ ଓଡ଼ିଶାର ସ୍ଥିତି କ'ଣ କ'ଣ ହେଇଛି। ଏବଂ ତାକୁ ଯଦି ହିସାବ କରାଯାଏ, ତାହେଲେ ଓଡ଼ିଶାରେ 4 ଜଣ ଲୋକଙ୍କର ମୃତ୍ୟୁ ଘଟିଛି 24 25 ତାରିଖ ଏବଂ 24 25 ତାରିଖରେ 4 ଜଣଙ୍କର ମୃତ୍ୟୁ ହେଇଛି। ସେଥିରୁ ମୋ ନିର୍ବାଚନ ମଣ୍ଡଳୀର ହାଟଡି ବ୍ଲକର ତାମ୍ପଳା ଗାଁର ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତେଣୁ ଜିରୋ କାଜୁଆଲିଟି କହିବା, ଆମେ ଜିରୋ କାଜୁଆଲିଟି ପାଇଁ ପ୍ରସ୍ତୁତ ଅଛୁ। 8 ଲକ୍ଷ ଲୋକଙ୍କୁ ଆମେ ଇଭାକୁଏସନ୍ କରିଦେଇଛୁ। ସମସ୍ତଙ୍କୁ ଖାଇବା ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି, ଶୁଖିଲା ଖାଦ୍ୟ ଦିଆହେଉଛି। ୟାର ଉତ୍ତର ଆପଣମାନେ ସୋସିଆଲ ମିଡ଼ିଆରେ ପାଇଯିବେ। ଯେଉଁ ଭାଷାରେ ଲୋକ ଗାଳିଗୁଲଜ କରୁଛନ୍ତି, ମହିଳାମାନେ ଗାଳିଗୁଲଜ କରୁଛନ୍ତି, ଯେଉଁଠି ସେମାନେ ନେଇ ରଖିଲେ ଆଶ୍ରୟସ୍ଥଳୀ, ସେ ଆଶ୍ରୟସ୍ଥଳୀର ବ୍ୟବସ୍ଥା କିଛି ନାହିଁ, ତାକୁ ଠିକଣା ବାଟରେ ସରକାର ଦେଖିନାହିଁ ଏବଂ ଖାଇବାକୁ ମଧ୍ୟ ଶୁଖିଲା ଖାଦ୍ୟ ଦେଇପାରିଲେ ନାହିଁ। ଲୋକମାନେ ସୋସିଆଲ ମିଡ଼ିଆରେ ସ୍ତ୍ରୀ ଲୋକମାନେ କହୁଛନ୍ତି 50 ଗ୍ରାମ ଚୂଡ଼ା ଦେଇଛନ୍ତି ଗୋଟିଏ ଲୋକ, 50 ଗ୍ରାମ ଚୂଡ଼ା ଜଣେ ଲୋକ ଖାଇବ? ଏବଂ ଠିକ୍ ସେଭଳି ଭାବରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ରିଲିଫ, ରେଷ୍ଟୋରେସନ୍ ଦୁଇଟି କାମ ରହିଲା। ରେଷ୍ଟୋରେସନ୍ କାର୍ଯ୍ୟ, ରିଲିଫ କାର୍ଯ୍ୟକୁ ଠିକଣା ବାଟରେ ସରକାର କରୁ। ସରକାର ଯାହା କରିଛି, ଯେଉଁ ପ୍ରସ୍ତୁତିର କଥା କହିଛି, ଡିଣ୍ଡିମ ପିଟୁଥିଲା, ସେଭଳି ଭାବରେ ପ୍ରସ୍ତୁତି ସରକାର ହେଇନି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ରେଷ୍ଟୋରେସନ୍ କଥା। ଘର ଯାହାର ଭାଙ୍ଗିଛି ତାକୁ ଘର ଦେବା କଥା କହିଛନ୍ତି। ଆମେ ଦେବୁ 8 ଲକ୍ଷ ଇନ୍ଦିରା ଆବାସ, ସରି, ଆମେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବୁ। ଦିଅନ୍ତୁ, ଭଲ କଥା, କିନ୍ତୁ ଆକଳନ କରନ୍ତୁ। ବହୁତ ଚାଷ କ୍ଷତି ହେଇଛି, ସେ କଥାକୁ ଯେକୌଣସି ଲୋକ ସ୍ୱୀକାର କରିବ। ତାକୁ ସରକାର କିଭଳି ଭାବରେ ଭରଣା କରିବେ, ସେଥିପାଇଁ କୃଷି ଋଣ ଛାଡ଼ କରିବା ସହିତ ଚାଷୀମାନଙ୍କୁ ଯେଉଁ କ୍ଷୟକ୍ଷତି ହେଇଛି ତୁରନ୍ତ ସେମାନଙ୍କୁ ବିହନ ଯୋଗାଇ ଦିଆଯାଉ, ଚାଷ ସାମଗ୍ରୀ ଯୋଗାଇ ଦିଆଯାଉ, ସାର ଯୋଗାଇ ଦିଆଯାଉ ଏବଂ ସେମାନେ ଚାଷ ପାଇଁ ବାହାରନ୍ତୁ।
ଏବଂ ସରକାରଙ୍କର ଯେତେ ଜୋର, ଯେତେ ଚିତ୍କାର କରି ସରକାର କହୁଥିଲେ, ସେଇ ଅନୁସାରେ ତାଙ୍କର ପ୍ରସ୍ତୁତି ନଥିଲା ଏବଂ ସେଭଳି ପ୍ରସ୍ତୁତି ନ ହୋଇ ଏତେ ଭାବରେ କହିବାର କିଛି ଆବଶ୍ୟକତା ନଥିଲା। ଏ ଯେଉଁ ମେକାନିଜିମ୍ କଥା କହୁଛି, 99 ବାତ୍ୟା ପରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଥିରେ SRC, collector ଏବଂ ସବୁ BDO, sub collector, ସବୁ କୃଷି ବିଭାଗ ଅଧିକାରୀ, ଆଶାକର୍ମୀ ସମସ୍ତେ ପ୍ରସ୍ତୁତ ହେଇଯିବାକୁ ପଡ଼ିବ ଏବଂ ସେଇ ପୁରୁଣା ଚିଠି ପୁରୁଣା ଲେଖା ଯାଇକି ସେମାନଙ୍କ ପାଖରେ ପହଞ୍ଚିବ। ସେମାନେ ପ୍ରସ୍ତୁତ ହେଇକି କାମ କରିଛନ୍ତି।
ଇଏ ସରକାର କ'ଣ ବାହା ବାହା ନେବାକୁ ନିଜ ପିଠି ନିଜେ
ବିଲକୁଲ ନିଜ ପିଠିକୁ ନିଜେ ଥାପୂଡୋଊଛନ୍ତି, ଏଥିରେ କିଛି କହିବାର ନାହିଁ। ଲୋକଙ୍କୁ ସାମର୍ଥ୍ୟ ଦେବା, ସାହାଯ୍ୟ କରିବାରେ ଆମେ କାହା ସହିତ କମ୍ପିଟିସନ୍ କରିବାର ଆବଶ୍ୟକତା ନାହିଁ। ଆମେ କ'ଣ କରୁଛୁ ଲୋକ ଦେଖୁଛନ୍ତି। ଆମେ ଯଦି ଠିକ୍ କରୁଛୁ, ଲୋକ କହିବେ ଠିକ୍ ଠିକ୍ ହେଇଛି। ଯଦି ଠିକ୍ କରିନୁ, ଲୋକଙ୍କ ପାଖରେ ନିନ୍ଦିତ ହେବୁ।